ବ୍ରତ କରିବାର ସଠିକ୍ ନିୟମ। ପିରିୟଡ଼୍ସ ଚାଲିଥିବା ସମୟରେ କରନ୍ତୁ ନାହିଁ ସାବିତ୍ରୀ ବ୍ରତ। ମୃତ୍ତିକା ଓ ଛୁତିକା ଆଦି ହୋଇଥିଲେ ସାବିତ୍ରୀ ବ୍ରତ କରନ୍ତୁ ନାହିଁ। ସାବିତ୍ରୀ ବ୍ରତ ଦିନ ଚୁଡ଼ି, ପାଉଁଜି, ମଙ୍ଗଳସୂତ୍ର ଆଦି ଚେଞ୍ଜ କରନ୍ତୁ ନାହିଁ। ପୂର୍ବଦିନ ପିନ୍ଧି ରଖନ୍ତୁ। ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ସାବିତ୍ରୀ ଅମାବାସ୍ୟା ପଡ଼ିଥାଏ। 6 ତାରିଖରେ ପଡ଼ିଅଛି। ଘରେ କରିପାରିବେ, ମନ୍ଦିରରେ ବି କରିପାରିବେ, ସେଥିରେ କୌଣସି ଅସୁବିଧା ନାହିଁ। ଯେଉଁମାନେ ଏହି ବର୍ଷ ନୂଆ ବ୍ରତ, ତାହେଲେ 5 ଦିନ ହୋଇଥିଲେ ଭୋଗ ପାଇପାରିବେ ଏବଂ ଶାଢ଼ୀ ଚୁଡ଼ି ପିନ୍ଧିପାରିବେ। ଏହି ଦିନ ପରନିନ୍ଦା, ପରଚର୍ଚ୍ଚା, ପରକଥା କୁହନ୍ତୁ ନାହିଁ। ଗର୍ଭବତୀ ମହିଳାମାନେ ସାବିତ୍ରୀ ବ୍ରତ କରିପାରିବେ, କିନ୍ତୁ ଉପବାସ ରହିବେ ନାହିଁ। ସାବିତ୍ରୀ ବ୍ରତ ଦିନ ହାତରେ ଦିନସାରା ବ୍ରତ ପିନ୍ଧିପାରିବେ ଓ ତା ପରଦିନ ବ୍ରତକୁ ପାଣିରେ ଉଝାଇ ପାରିବେ। କାହାରିକୁ କଟୁ କଥା କୁହନ୍ତୁ ନାହିଁ, ଖରାପ ଭାଷା ପ୍ରୟୋଗ କରନ୍ତୁ ନାହିଁ। ଏହି ଦିନ ସିନ୍ଦୁର, ସିଙ୍ଗାର ଜାତୀୟ ଜିନିଷ ଅନ୍ୟକୁ ଦାନ କରନ୍ତୁ। ନିଜର ସିନ୍ଦୁର, ଚୁଡ଼ି, ମଙ୍ଗଳସୂତ୍ର, ଶାଢ଼ୀ ଇତ୍ୟାଦି ଅନ୍ୟ ସ୍ତ୍ରୀ ଲୋକମାନେ ଦାନ କରନ୍ତୁ ନାହିଁ। ସ୍ତ୍ରୀ ଲୋକମାନେ ମନେ ରଖିବେ, ସାବିତ୍ରୀ ବ୍ରତ ଦିନ କଳା ରଙ୍ଗର ଚୁଡ଼ି, ଶାଢ଼ୀ ଇତ୍ୟାଦି ନ ପିନ୍ଧିଲେ ଭଲ। ଆପଣ ପୁରା ଭକ୍ତି ଓ ନିଷ୍ଠାର ସହିତ ପାଳନ କରନ୍ତୁ ବ୍ରତ। ଆଗ ଦିନ ସାବିତ୍ରୀ ସ୍ୱାମୀମାନଙ୍କର ମଙ୍ଗଳ ହୋଇଥାଏ। ଏହି ସାବିତ୍ରୀ ବ୍ରତ ଦିନ ନିଜ ଘରେ କିଛି ମିଠା ତିଆରି କରନ୍ତୁ ଓ ଠାକୁରଙ୍କୁ ଭୋଗ ଲଗାନ୍ତୁ। ସାବିତ୍ରୀ ବ୍ରତ 3 ଦିନ ଆମିଷ ଗ୍ରହଣ କରନ୍ତୁ ନାହିଁ ଓ ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖନ୍ତୁ ନାହିଁ। ଏହି ଦିନ ନୀଳ, କଳା, ଧଳା ରଙ୍ଗର ଚୁଡ଼ି, ଭାଙ୍ଗି ଯାଇଥିବା ଚୁଡ଼ି ଗ୍ରହଣ କରନ୍ତୁ ନାହିଁ। ପୂଜା ଦିନ ଯାହା ବି ପୂଜା କରିବେ ଆପଣ, ସେଗୁଡ଼ିକୁ ଭାଙ୍ଗିବା ପାଇଁ ଦିଅନ୍ତୁ ନାହିଁ ଓ କ୍ଷୟ ହେବାକୁ ଦିଅନ୍ତୁ ନାହିଁ। ସାବିତ୍ରୀ ପୂଜାରେ ଆପଣ ନିଜ ସ୍ୱାମୀଙ୍କର ପଇସାରେ ହିଁ କିଣିକି ଆଣନ୍ତୁ, ଏହାଦ୍ୱାରା ମଙ୍ଗଳ ହୋଇଥାଏ। ଆପଣ ବାପଘରୁ ସାବିତ୍ରୀ ଭାର ଆଣି ପିନ୍ଧନ୍ତି, ତାହେଲେ ସ୍ୱାମୀଙ୍କର ଅଶୁଭ ଓ ଅମଙ୍ଗଳ ହୋଇଥାଏ। ସାବିତ୍ରୀ ବ୍ରତ ଦିନ ଯମ ଦେବତାଙ୍କୁ ମଧ୍ୟ ପୂଜା କରାଯାଏ, କାହିଁକିନା ମା ସାବିତ୍ରୀ ତାଙ୍କ ସ୍ୱାମୀଙ୍କ ଜୀବନ ପାଇଁ ଯମଦେବଙ୍କୁ ପୂଜା କରିଥିଲେ। ବ୍ରତ ଦିନ ସବୁ ଦେବାଦେବୀଙ୍କୁ ପୂଜା କରନ୍ତୁ, କାହିଁକିନା ସାବିତ୍ରୀ ସତ୍ୟବାନଙ୍କ ଜୀବନ ରକ୍ଷା କରିବା ପାଇଁ ସବୁ ଦେବାଦେବୀଙ୍କୁ ପ୍ରାର୍ଥନା କରିଥିଲେ ଓ ସାବିତ୍ରୀଙ୍କୁ ମଧ୍ୟ ସ୍ମରଣ କରିଥିଲେ। ସାବିତ୍ରୀ ବ୍ରତ ବରଗଛ ମୂଳେ କରାଯାଏ। ବ୍ରତ ଦିନ ଆପଣ ବରଗଛ ମୂଳେ ପୂଜା କରିପାରିବେ ଓ ମା ସାବିତ୍ରୀଙ୍କୁ ସ୍ମରଣ କରି ଯମରାଜଙ୍କୁ ମଧ୍ୟ ପୂଜା କରିପାରିବେ ଓ ଚାହିଁଲେ ଆପଣ ଘରେ ମଧ୍ୟ ସାବିତ୍ରୀ ଅମାବାସ୍ୟା ପୂଜା କରିପାରିବେ। ଶିଳପୁଆରେ ଆଖି, ନାକ ତିଆରି କରି ତାହାକୁ ମଧ୍ୟ ପୂଜା କରିପାରିବେ। ପୂଜା ନିଷ୍ଠା ଓ ଭକ୍ତିର ସହିତ କଲେ ଆପଣଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ହୋଇଥାଏ। ଦୟାକରି ସେଦିନ କଳି ଝଗଡ଼ା ଲାଗନ୍ତୁ ନାହିଁ ଓ ସ୍ୱାମୀଙ୍କ ଉପରେ ରାଗନ୍ତୁ ନାହିଁ। ରଙ୍ଗର ଶାଢ଼ୀ, ଚୁଡ଼ି ଓ ସିନ୍ଦୁର, ମଙ୍ଗଳସୂତ୍ର, ଅଳତା ଆଦି ଲଗାନ୍ତୁ। ଏହାଦ୍ୱାରା ମା ସାବିତ୍ରୀ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଅମାବାସ୍ୟାରେ ସବୁ ପ୍ରକାର ଫଳ ପୂଜାରେ ଲାଗିପାରିବ। ଆପଣଙ୍କ ପାଖରେ 5 ପ୍ରକାର ଫଳ ଥିଲେ ଆପଣ ପୂଜା କରିପାରିବେ। ଏହାର କୌଣସି